କରିଥିଲି। ଆମର ଯୋଉ ମୁଖ୍ୟ ପ୍ରସଙ୍ଗ ହେଲା ଭାଇରାଲ ସରପଞ୍ଚ। ଯୋଉ ଲୋକ ସୋସିଆଲ ମିଡିଆରେ କହୁଛନ୍ତି ସରପଞ୍ଚ ଏସା କଲେ ତେସା କଲେ, ସେଇଟା କେତେ ଦୂର ସତ୍ୟାସତ୍ୟ ଆମେ ସେଇଟା ଜଣେଇବା ପାଇଁ ଚାହୁଁଛୁ ଯେ ଯଦି ସେଇ ଯୋଉ ସରପଞ୍ଚ କହୁଛନ୍ତି ଭାଇରାଲ, ସେଇଟା ପ୍ରାକ୍ଟିକାଲ ନା ଥିଓରି? ପ୍ରକୃତ ଏଇଟା କେବଳ ହଉଛି ବିଧାୟକଙ୍କୁ ବଦନାମ କରିବା ପାଇଁ। ତମର କାମ କ'ଣ ହେଇଛି ନ ହେଇଛି, ବିଲ୍ ଭଲ ମନ୍ଦ, ଏଥିରେ ବିଧାୟକଙ୍କର କ'ଣ ଭୂମିକା ଅଛି? ଅଯଥାରେ ବିଧାୟକଙ୍କୁ ଆ ମଝିକି ଟାଣି ମୋତେ ଫେଭର ମାଗିଲେ, ମୋତେ ମାସକୁ ଲକ୍ଷେ ଟଙ୍କା ଲେଖା ମାଗିଲେ। ଯଦି ସେ ଆପଣଙ୍କୁ ଲକ୍ଷେ ଟଙ୍କା ଲେଖା ମାଗୁଥିଲେ, ଆପଣ ପ୍ରଥମେ କମ୍ପ୍ଲେନ୍ କ'ଣ ପାଇଁ କରିନଥିଲେ? ବିଡ଼ିଓଙ୍କ ପାଖରେ କମ୍ପ୍ଲେନ୍ କରିଥାନ୍ତେ, ଏସ୍ପିଙ୍କ ପାଖରେ କମ୍ପ୍ଲେନ୍ କରିଥାନ୍ତେ, ଦରକାର ପଡ଼ିଲେ କଲେକ୍ଟରଙ୍କ ପାଖରେ କମ୍ପ୍ଲେନ୍ କରିଥାନ୍ତେ। ଓଇଛା କହୁଛନ୍ତି ମୁଁ କମ୍ପ୍ଲେନ୍ କରିବି, କରିବେ କ'ଣ? କମ୍ପ୍ଲେନ୍ କରିଥାନ୍ତେ। ଅଯଥାରେ ଗୋଟେ ଲୋକକୁ ମିଛ ବଦନାମୀ ଭିତରୁ ଟାଣିବାଟା ଠିକ ନୁହେଁ ଆଜ୍ଞା, ଭଗବାନ ସହିବେ ଟିକେ।
ଚାମେଲି ଦୁର୍ନୀତିରେ ଲିପ୍ତ ଅଛି?
ତ ସେ ସମ୍ପୂର୍ଣ୍ଣ ଦୁର୍ନୀତିରେ ଲିପ୍ତ ଅଛନ୍ତି। ନିଜ ଦୋଷକୁ ଲୁଚେଇବା ପାଇଁ ସେ ନାଟକ କରୁଛନ୍ତି, କାରଣ ସରପଞ୍ଚ ପିରିୟଡ଼ ପାଇବାକୁ ବସିଲାଣି, କାଳେ କୋଉଠି ତଥ୍ୟ ବାହାରି ପଡ଼ିବ ଭଲ ମନ୍ଦ। ସେ ଏମିତି କରିକିରି କଥାଟା ଘୁରେଇ ଦେଲେ ଗଲା, ଆଉ କ'ଣ? ଏଇଛା ତ ଯାହା ମୁଣ୍ଡରେ ଶୁଣି ଚାମେଲି ଭଲ। ଚାମେଲି ଯଦି 24 ଘଣ୍ଟା ସେବା ଦଉଥିଲେ, ମୋ ପଞ୍ଚାୟତର ଅସୁବିଧା ଆପଣମାନେ ଯାଆନ୍ତୁ, ଗୋଟି ଗୋଟି ଲୋକଙ୍କୁ ପଚାରି ବୁଝନ୍ତୁ। ସୋସିଆଲ ମିଡିଆରେ ଯୋଉ ଭାଇ ଭଉଣୀ ମାନେ କହୁଛନ୍ତି ଯେ ଆପଣ ଆଗରୁ କୋଉଠି ଥିଲେ, ଆପଣ ତ ମିଡିଆ ଭାଇମାନେ ଖରାପ ଭାବିବେନି, ମୁଁ କହୁଛି ଆପଣମାନେ ମୋର ବଡ଼ ଭାଇ, ମୁଁ ଆପଣଙ୍କ ଠାରୁ ଖୁବ ବହୁତ ସାନ ହେବି। ସରପଞ୍ଚ ପଞ୍ଚାୟତରେ କେବଳ ଏକମାତ୍ର ଲୋକ ବୋଧେ ମିଡିଆ ଭାଇମାନେ ଜାଣିଛନ୍ତି, ସରପଞ୍ଚଙ୍କ ବ୍ୟତୀତ ପଞ୍ଚାୟତରେ ଆଉ ଜନପ୍ରତିନିଧି ଅଛନ୍ତି ବୋଲି ଆମ ମିଡିଆ ଭାଇମାନେ କେବେ ଅନୁଭବ କରିଛନ୍ତି? କେବେ ଗୋଟେ ଦିନ ମତେ ଆସି ପଚାରିଛନ୍ତି କ'ଣ ହେଇଛି ନ ହେଇଛି, ମୋ ଗାଁରେ କ'ଣ ହବ ନ ହବ, କ'ଣ 24 ଘଣ୍ଟା ସେବା ହଉଛି, ମତେ ପଚାର। ମୁଁ ଯାଇ ଛାଁ ଛାଁ କ'ଣ ମିଡିଆ ଆଗରେ ବାଡ଼େଇ ହେଇଥାନ୍ତି? ମତେ ଆସ ପଚାର, ମୁଁ କହିବି କ'ଣ ହେଇଛି ନ ହେଇଛି। ସିଏ ଯେହେତୁ ମୁଁ କହିଲେ ତମର କାମ ବିଲ୍ ଭଲ ମନ୍ଦ ସେଇଟା ତମେ କହିପାର, କ'ଣ ହେଇଛି ନ ହେଇଛି ସେ ବିଷୟରେ ସେ ଆଡ଼କୁ ମୁଁ ଯାଉନି। କିନ୍ତୁ କ'ଣ ଦୁର୍ନୀତି ହେଇଛି ନ ହେଇଛି, ମୁଁ ବି ଚାହୁଁଛି ଆମ ଗାଁରେ ଆସିକି ଗୋଟେ ଅଡିଟ୍ କରାଯାଉ। ସତ କ'ଣ ମିଛ କ'ଣ ଆପଣମାନଙ୍କ ସାମ୍ନାକୁ ବି ଆଜି ନହେଲେ କାଲି ସତ ଆସିବ ଆଜ୍ଞା, ସତ କେବେ ଲୁଚି ରହିନି। ମୋ କହିବା କଥା ଗୋଟିଏ ପଏଣ୍ଟ ହଉଛି, ସେ ଯୋଉ କହିଲେ ବିଧାୟକଙ୍କ ନାଁରେ ବଦନାମୀ କରୁଛନ୍ତି, ମୁଁ ସେ କଥା କହିବାକୁ ଚାହୁଁଛି, ବିଧାୟକଙ୍କ ସହିତ ଆମେ ବି ପର୍ସନାଲି ମାନେ ମିଶିଛୁ, କଥା ହେଇଛୁ, ତାଙ୍କ ବ୍ୟବହାର କଥାବାର୍ତ୍ତା ଆମକୁ ବହୁତ ଭଲ ଲାଗେ, କାରଣ ଜଣେ ସେ ପାଠଶାଠ ପଢିଥିବା ଶିକ୍ଷିତ ଲୋକ। ଅଯଥାରେ ତାଙ୍କୁ କ'ଣ ପାଇଁ ଇଏ ଛୋଟ ଜିନିଷ ଭିତରୁ ତାଙ୍କୁ ଟାଣି କ'ଣ ପାଇଁ ବଦନାମୀ କରାଯାଉଛି? ଇଏ କେବଳ ବିଧାୟକଙ୍କୁ ବଦନାମ କରିବା ପାଇଁ କିଛି ଲୋକ ତାଙ୍କୁ ମୋହରା କରି ଶିଖେଇକି ଏତକ ନାଟକ କରୁଛନ୍ତି।
ଏହାର ଅନ୍ତ କେମିତି?
ଅନ୍ତ ଏ ତଦନ୍ତ କରାହେଲେ ଅନ୍ତ ହବ। ଏ ଜିନିଷର ସମ୍ପୂର୍ଣ୍ଣ ତଦନ୍ତ କରାଯାଉ, ପୁରା ତଦନ୍ତ ହବା ଦରକାର। ମୋ ପଞ୍ଚାୟତର ଟିକି ନିକି ତଦନ୍ତ ହବା ଦରକାର। ଏନ୍ଆରଜିଏସ୍ ହଉ କି ଯେକୌଣସି ଆମର ଢଳେଇ ଭଲ ମନ୍ଦ ଯାହା ବି କାମ ହେଇଛି, ବିନା ନାମ ଫଳକରେ କାମ ହେଇଛି, ବିନା କାମରେ ବିଲ୍ ହେଇଛି, ଆପଣ ତାର ତଦନ୍ତ କରନ୍ତୁ, ତଦନ୍ତ କରନ୍ତୁ, ସତ ସତ ମିଛ ମିଛ ଧରା ପଡ଼ିଯିବ ଲୋକମାନେ। ହଁ, ଆଉ ଗୋଟେ କଥା କହିବାକୁ ଚାହିଁବି, ଯୋଉ ସୋସିଆଲ ମିଡିଆରେ ଭାଇ ଭଉଣୀ ମାନେ ଯୋଉ କହୁଛନ୍ତି, ମୁଁ ଯୋଉଟା କହିଲି କି ଆଗରୁ ଯୋଉ କଥା କହିଲେ ସେ ତ ପଚାରୁଥିଲେ, ଛାଡ଼େ ଲୋକ ଯୋଉ ଆମକୁ ଯୋଉ ସୋସିଆଲ ମିଡିଆରେ ଖରାପ ବ୍ୟବହାର କରୁଛନ୍ତି, ମୋ ଫଟୋ ପାଖରେ ଯୋଉ କମେଣ୍ଟ ଗୁଡାକ ଦଉଛନ୍ତି ବା ମତେ ଯୋଉ କହୁଛନ୍ତି ତମକୁ ଏମଏଲଏ ଫେଭର ମାଗିଥିଲେ ତମେ ଦେଇଛ ଅମକ ଢମକ, ମୋ କଥା ଖରାପ ଭାବିବେନି। ଆମେ କଣ ନାରୀ ନୁହଁ? ନାରୀକି ସମ୍ମାନ କଥା ପଡିଛି, ଆମେ କଣ ନାରୀ ନୁହଁ? ସେଇଠି ବା ସେଇମାନେ ନାରୀକି କେତେ ସମ୍ମାନ ଦଉଛନ୍ତି ସେଇଠି ଜାଣି ହେଇଯାଉଛି ସେମାନେ କେତେ ଭଦ୍ର, ତାଙ୍କ ମା ଭଉଣୀ ମାନଙ୍କୁ ସେ କେମିତି ସମ୍ମାନ ଦଉଥିବେ ଆମେ ବି ଜାଣିପାରୁଛୁ। ଆପଣମାନେ ମୋର ବଡ ଭାଇ, ମୋ କଥାକୁ କିଛି ଖରାପ ସେନ୍ସରେ ନେବେନି, ମୁଁ ବି ଯାହା କହିଲି। କିନ୍ତୁ ଦାବି ମୋର ହଉଛି ଆମ ପଞ୍ଚାୟତକୁ ଗୋଟେ ସ୍ୱତନ୍ତ୍ର ଅଡିଟ୍ କରାଯାଉ, ସତ ସତ ଆମ 24 ଘଣ୍ଟା ସେବା ଦଉଥିବା ସରପଞ୍ଚ କ'ଣ ଆପଣମାନେ ଜାଣିପାରିବେ। ଆଉ ମୁଁ ବି ଆପଣମାନଙ୍କୁ ଏତିକି ଖାଲି ଅନୁରୋଧ କରିବାକୁ ଚାହୁଁଛି, ଆପଣମାନେ ଟିକେ ଏଇ କ୍ଷେତ୍ରରେ ମୋତେ ସାହାଯ୍ୟ କରନ୍ତୁ, ଅଡିଟଟା ଟିକେ କରିବା ବ୍ୟବସ୍ଥା କେମିତି କରାନ୍ତୁ।